ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜି ଚାଲନ୍ତୁ ଗାଁକୁ ଯିବା। ନାଇଟ୍ କୋଚ୍ ବସ୍ରେ ମୋର ଯିବାର ଅଛି ଗାଁକୁ। ତ ଗାଁକୁ ମୁଁ ବାହାରିଲି, ଟାଇମ୍ ହେଇଗଲାଣି 1:30। ତ ଏବେ ଡ୍ୟୁଟି ତ ସରିନି, ଡ୍ୟୁଟି ସାରିଲା ପରେ ମୁଁ ଗାଁକୁ ବାହାରିବି। ରୁମ୍କୁ ଯିବି, ପ୍ରିପେୟାର ହେବି, ଫ୍ରେଶ୍ ହେବି, ତାପରେ ଗାଁକୁ ବାହାରିବି, ଆପଣମାନଙ୍କୁ ବୁଲେଇ ନେବି। ଚାଲନ୍ତୁ, ନାଇଟ୍ କୋଚ୍ ବସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ପାଲଲହଡ଼ା, ତାପରେ ଖମାର, ତାପରେ ଆମ ଗାଁ। ଅନ୍ଧାରେ ମେ ବି ଅନ୍ଧାର ହେଇଥାଇପାରେ, କିଛି ଦେଖି ନ ପାଇ ଦେଖିପାରିବାନି, ବଟ୍ ଯେତିକି ମୁଁ ସମ୍ଭବ ସେତିକି ଆପଣମାନଙ୍କୁ ଦେଖେଇବି। ବସ୍ର ଜର୍ଣ୍ଣି କେମିତି ରହୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିନ୍ତ ଫଲୋ, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ, କମେଣ୍ଟ ବି କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, let's go.
ତ ଦେଖନ୍ତୁ, ଅଲରେଡ଼ି ମୁଁ ବାହାରି ସାରିଲିଣି ଏବଂ ବହୁତ ସାରା ଗାଡ଼ି ମଧ୍ୟ ଯାଉଛି। ରାତି ମଧ୍ୟ ବହୁତ ହେଇଗଲାଣି। ତ ମୋତେ ଏବେ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଏବେ ଯାହା ହଉ ବସ୍ ପାଇଗଲି। ଟାଇମ୍ ହେଇଗଲା 9:30। BTM ଛକରେ ବସ୍ ମିଳିଲା। ତ ବସ୍ରେ ଦେଖନ୍ତୁ, ମୁଁ ବସିଗଲି। ବହୁତ ସାରା ଅନ୍ଧାର ହେଇଥାଏ। ତ ରାତି 9:30 ମାନେ ତ ଅନ୍ଧାର ହିଁ ଅନ୍ଧାର ହେଇଥିବ। ତ ଦେଖନ୍ତୁ, ବସ୍ ଭିତରେ ବସିକି ମୁଁ କିଛିଟା ନେଇଯାଉଛି ଭିଜୁଆଲ୍। ତ ତାପରେ ଯେତେବେଳେ ବସ୍ ଛାଡ଼ିଲା, ଲାଇଟ୍ ଅଫ୍ କରିଦେଲା। ଲାଇଟ୍ ଅଫ୍ କରିଲା ପରେ ଯିଏ ଯେଉଁଠି ବସିଥିଲେ, କିଛି ଲୋକ ସ୍ଲିପରରେ ବି ଥିଲେ, ଶୋଇପଡ଼ିଥିଲେ ସେଠି। ତ ଦେଖନ୍ତୁ, ତ ମୁଁ ପାଖାପାଖି ପାଲଲହଡ଼ା ପାଖାପାଖି ହେଇଗଲିଣି ରାତିର। ତ ଦେଖନ୍ତୁ, ଇଏ ଗୋଟେ ଚା ଦୋକାନ। ଏଠି ବଡ଼କୁଦର ବୋଲି ଗୋଟେ ଅଛି ଏମିତି ଜାଗା, ଯେଉଁଠିକି ଚା ଦୋକାନ ଗୋଟେ ଖୋଲା ହେଇଥାଏ। ସେଠି ଟାଇମ୍ ମେ ବି 1:30, ୟେସ୍, ଗୋଟେ ପାଖାପାଖି, ହଁ, ଗୋଟେ ପାଖାପାଖି ଟାଇମ୍ ହେଇଯାଇଥାଏ। ସେଠି ଚା ଦୋକାନ ଗୋଟେ ଖୋଲା ଥାଏ ଏବଂ ସେଠି ଫୋର୍ ହ୍ୱିଲରରେ ଜଣେ ଆସିକି କାରରେ ମଧ୍ୟ ସେଠି ଫ୍ୟାମିଲି କାର୍ ତାଙ୍କର ଥାଏ। ସେ ନାଇଟ୍ କୋଚ୍ ପାଇଁ ବ୍ୟବସ୍ଥା ଥିଲା। ଯାହା ହଉ, ସେଠି କିଛିଟା ଫ୍ରେଶ୍ ମିଳିଲା, ଫ୍ରି ରହିଲା ଗାଡ଼ି, ତ ମୋତେ ଟିକେ ଫ୍ରେଶ୍ ଲାଗିଲା। କାହିଁକିନା ମୁଁ ଆଜି ଟିକେ ତରତରରେ ତରତରରେ ଆସିଥିଲି, ତ ମୋର ଟିକେ ଏସିଡ଼ିଟି ହେଇଯାଇଥିଲା, ଯେଉଁଥିପାଇଁ କି ମୋତେ ଆଦୌ ଭଲ ଲାଗୁନଥିଲା। ବଟ୍ କ'ଣ କରିବା, ଯିବାକୁ ତ ନିଶ୍ଚିନ୍ତ ଭାବରେ ପଡ଼ିବ, କାହିଁକିନା ମୁଁ ଅଲରେଡ଼ି ବସ୍ରେ ଟିକେଟ୍ କରିଦେଇଥିଲି। ସେଥିପାଇଁ ମୁଁ ବାହାରି ଆସିଲି ଯିବା ପାଇଁ। ତ ଦେଖନ୍ତୁ, ବଡ଼କୁଦର, ଇଏ ଜାଗା ନାଁ ହେଉଛି ବଡ଼କୁଦର। ତ ଏଠୁ ଗାଡ଼ି ଏବେ ଛାଡ଼ିବ। ତ ଦେଖନ୍ତୁ, କିଛି ଦୂର ଆସିଲା ପରେ ବସ୍ ଏଠି ରହିଲା ପାଲଲହଡ଼ା ପାଖାପାଖିରେ। ତ ପାଲଲହଡ଼ା ମୁଁ ଏବେ ପହଞ୍ଚି ଯିବି। ତ ଏଠୁ ଷ୍ଟପ୍ କରିଦେଉଛି। ଏମାନେ ଏଠି ଓହ୍ଲି ଯାଉଛନ୍ତି, କିଛି ଲୋକ ଏଠି ଓହ୍ଲି ଯିବେ। ତ ମୁଁ ଏବେ ପାଲଲହଡ଼ା ପହଞ୍ଚିଯିବି। ପାଲଲହଡ଼ା ଆଉ ଏଠି 2 କିଲୋମିଟର ରହିଲା।
ରାତି 2ଟାରେ ପାଲଲହଡ଼ା। ଇଏ ହେଉଛି ମନ୍ଦିର, ଶିବ ମନ୍ଦିର। ଇଏ ହେଉଛି ହାଇୱେ ଉପରେ ଛାଡ଼ିଦେଲା ମୋତେ। ତଳ ପଟେ ଯିବି ମୁଁ ଛକ ଦେଇକି। ରାତି 2ଟା, ବସ୍ କୋଉଠି ଆସିବ ନା କେଜାଣି।
ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ନାଇଟ୍ କୋଚ୍ରେ ଆସିଛି, ପାଲଲହଡ଼ାରେ ଫାର୍ଷ୍ଟ ଟାଇମ୍ ରାତି 2ଟାରେ ଓହ୍ଲେଇଛି, ଟିକେ ଭୟ ଅଛି ମନ ଭିତରେ।
ଏମିତି କିଛି ଜରୁରତ ନାହିଁ, ତଥାପି ଗୋଟେ ମନ ହେଲା ନାଇଟ୍ରେ ଯିବା ପାଇଁ। କହିଲି ଗୋଟେ ଥର ନାଇଟ୍ରେ ଯାଉ। ବହୁତ ପିଲା କହୁଥିଲେ ନାଇଟ୍ରେ ସୁବିଧା ଅଛି ଡ୍ୟୁଟି ସାରିକି ଯିବା ପାଇଁ।
ଯୁଆଡ଼େ ବି ମୁଁ ନଜର ଦେଉଥାଏ, ଅନ୍ଧାର ହିଁ ଅନ୍ଧାର। କିଛି ସେ କୀଟ ଗୁଡ଼ା ବୋବଉଥାନ୍ତି, ଆବାଜ ଆସେ। ତ ମୁଁ ଧୀରେ ଧୀରେ ପହଞ୍ଚିଗଲି ପାଲଲହଡ଼ା ସେ ଛକରେ, ଯେଉଁଟାକି କେନ୍ଦୁଝର ଆଡ଼େ। ଦେଖନ୍ତୁ, ସେଇ ରୁଟ୍ଟା ପଡ଼ିଛି, ମୋ ସିଧା ରୁଟ୍ଟା କେନ୍ଦୁଝର ଆଡ଼ୁ ଆସିବ ବସ୍ ଏଠିକି। ତ ଏଠି ପୁଲିସ ମାନେ କିଛି ଗାର୍ଡ଼, ଯେଉଁମାନେ କି ହୋମଗାର୍ଡ଼ ମାନେ ଏଠି ଜଗିଥାନ୍ତି, ପ୍ରତ୍ୟେକ ଛକରେ ଥାଆନ୍ତି। ଇଲେକ୍ସନ୍ ଟାଇମ୍ ହେଇଗଲାଣି, ତ ଛକମାନଙ୍କରେ ଥାଆନ୍ତି। ତ ଏଠି ସେମାନେ ଅଛନ୍ତି। ଏମାନଙ୍କୁ ମୁଁ ପଚାରିଲି ବସ୍ ଆସିବ? ସେ କହିଲେ ହଁ, ଶିବଶକ୍ତି ବୋଲି ଗୋଟେ ବସ୍ ଆସିବ। ତ ହଁ, ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଆସିଥିଲି କେଉଁଥିରେ ନା ଗାୟତ୍ରୀ ବସ୍ରେ ଆସିଲି। ତ ଶିବଶକ୍ତି ବୋଲି ଗୋଟେ
ଭାଇରେ, ନାଇଟ୍ କୋଚ୍ରେ ବସ୍ରେ ଆସିକି ମୋର ଆଜି ଏସିଡ଼ିଟି। ଏପଟେ
ରାତି ଅନିଦ୍ରା। ଦେଖନ୍ତୁ ମୁଁ କେମିତି ଥିବି, ମାନେ ଚିନ୍ତା କରିପାରୁଥିବେ। ତ ଦେଖନ୍ତୁ, କିଛି ସମୟ ପରେ ବସ୍ ଏବେ ଆସିଯାଉଛି। ତ ବସ୍ ଅଲରେଡ଼ି ଆସିଗଲା ଶିବଶକ୍ତି। ଗୋଟେ ବସ୍। Thank ଗଡ଼୍ କି ମୁଁ ଆସିବାର ଅଧଘଣ୍ଟେ ପରେ ଆସିଗଲା ବସ୍। ବସ୍ର ନାଁ ହେଲା ଶିବଶକ୍ତି। କେନ୍ଦୁଝରରୁ ସେ ଆସୁଛି। ସିଏ ଯିବ ବଡ଼ବିଲ, ଅନୁଗୁଳ ଯିବ, ସରି, ଅନୁଗୁଳ ଯିବ। ତ ଯେହେତୁ ଲମ୍ବା ଭିଡ଼ିଓ ହେଇଯିବ, ତ ମୁଁ ଡାଇରେକ୍ଟ ନେଇପାରୁନି, ସୁଟ୍ କରିପାରୁନି, କାହିଁକିନା କେହି ଜଣେ ବି ଦେଖିଲେ ତ ବୋରିଂ ଲାଗିବ ନା କି ଇଏ କ'ଣ ସୁଟ୍ କରିଛି। ତ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଇଏ ଯେଉଁ ଛକ ଦେଖୁଛନ୍ତି, ଇଏ ହେଉଛି ଖମାରର ଛକ। ତ ଏଠି ଗୋଟିଏ ଚା ଦୋକାନ ଖୋଲୁଥାଏ। ଏଠି ଟାଇମ୍ ହେଇଛି 3:30। ତ ମୁଁ ଏଠି 3:30ରେ ପହଞ୍ଚିଗଲି ଖମାର। ତ ଖମାରରେ ଏଠି ଦୋକାନୀକୁ ପଚାରିଲି କି ଦୁର୍ଗା ବସ୍ କେତେଟାରେ ଲାଗୁଛି, ରୁଟ୍ ମାଷ୍ଟର। ସେ ମୋତେ କହିଲେ କି 4ଟାରେ ଏଠୁ ଛାଡ଼ିବ, 4ଟାରେ ଲାଗିବ, 4ଟା 10-15ରେ ଛାଡ଼ିଦେବ। ତ ଅପେକ୍ଷା ରହିଲି। ଏଠି କିଛି ବିସ୍କୁଟ୍ ଖାଇଲି, ଚା ଟିକେ ପିଇଲି, ଭଲ ଲାଗିଲା।
ତ ଦେଖନ୍ତୁ ଭାଇ, ଟାଇମ୍ ଆସିକି ସମୟ କହିଦେଉଛି, ସମୟ 3ଟା 48 ହେଇଛି। ସମୟ 3ଟା 48। ଇଏ ହେଉଛି ଖମାର ଟାଉନ୍। ଇଏ ଦେଖନ୍ତୁ ଗୁଲାବ ବସ୍ତ୍ରାଳୟ। ଏ ଦେଖନ୍ତୁ କ'ଣ ଜୟଶ୍ରୀ, ହଁ, ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜ୍। ଇଏ ସେଇ ଆଗରେ ହେଉଛି ବସଷ୍ଟାଣ୍ଡ। ଏଇଟା ବସଷ୍ଟାଣ୍ଡ ହେଇନି, ବଟ୍ ବସ୍ ସେଠି ରହେ। ତ ଗୋଟିଏ ଏଠି ଚା ଦୋକାନ ଖୋଲା ଥିଲା, ଯେଉଁଥିରେ ମୁଁ ଟିକେ ଫ୍ରେଶ୍ ହେଇପାରିଲି, ଗୋଟେ ବିସ୍କୁଟ୍ ଖାଇଲି। ଭୋକ ପ୍ରବଳ, ମୁଁ କାଲି କିଛି ବି ଖାଇନଥିଲି। ଡ୍ୟୁଟି ସାରିକି ରିଟର୍ଣ୍ଣ ଆସୁଥିଲି, ତ କିଛି ବି ଖାଇନଥିଲି, ବହୁତ ସାରା ଭୋକ। ତ ବିସ୍କୁଟ୍ ଗୋଟେ ଖାଇକି ଚା ଟିକେ ପିଇଲି, ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗୁଛି। ତ ରୋଡ଼ ମାଷ୍ଟରକୁ ଅପେକ୍ଷା, ରୋଡ଼ ମାଷ୍ଟର ଆସିଲେ ଯିବି। ରୋଡ଼ ମାଷ୍ଟରକୁ ଅପେକ୍ଷା କରିଛି, କହୁଛନ୍ତି 4ଟାରେ ଲାଗିବ ଏଠି। ତ ଦେଖନ୍ତୁ, ଆଜି ହେଲା, ଆଜି ତ ନାହିଁ, ମୁଁ ଗତକାଲି ରାତିରେ ଝାରସୁଗୁଡ଼ାରୁ ବାହାରିଲି। ଝାରସୁଗୁଡ଼ାରେ 9ଟାରେ ବସିଲି, ପାଲଲହଡ଼ାରେ ଆସିକି ଓହ୍ଲେଇଲି ରାତି 2ଟା। ଆପଣଙ୍କୁ ସେଇ ଭିଜୁଆଲ୍ ବି ଅଛି, ଦେଖେଇଦେବି। ପୁରା ସୁନସାନ, ଡର ଲାଗୁଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ଆସିଛି ମୁଁ ନାଇଟ୍ ବସ୍ରେ। ତାପରେ ଆମ ପଟ ଏରିଆରେ ବସ୍ ବି ଏତେ ମିଳିବାଟା ସହଜ ନୁହଁ। ଏବେ ହେଇଗଲାଣି ସୁବିଧା ଯାହା ହଉ, କିନ୍ତୁ ଆଗରୁ ଏତେ ସୁବିଧା ନଥିଲା।
ତ ପାଲଲହଡ଼ାରେ ତାପରେ 2:30ରେ ଗୋଟେ ଲାଗିଲା ବସ୍ ଶିବଶକ୍ତି। ମୁଁ ଆସିଲି, ଖମାରେ ଓହ୍ଲେଇଛି, ସେ ଅନୁଗୁଳ ଯାଉଥିଲା ଶିବଶକ୍ତି। ତ ଏଠି ରୋଡ଼ ମାଷ୍ଟର ଗୋଟେ ଆସିବ, ଆମ ଢେଙ୍କାନାଳ ଯିବ। ମୁଁ ଏପଟ ଆଡ଼ୁ ରୋଡ଼ ମାଷ୍ଟର ଯିବା ପାଇଁ ଅପେକ୍ଷା କରିଛି, ଦେଖିବା ରୋଡ଼ ମାଷ୍ଟର ଆସୁ।
ଏ ଦେଖନ୍ତୁ, ଆସିଗଲା ରୋଡ଼ ମାଷ୍ଟର ଦୁର୍ଗା। ତେଣୁକରି ଏ ବସ୍ରେ ଆମେ ଏବେ ଯିବା କାଜୁ ଫିଲ୍ଡରେ ଓହ୍ଲେଇବା। ଜୟ ଜଗନ୍ନାଥ।
ବହୁତ ସମୟ ପରେ ବସ୍ର ଅନ୍ତ ଘଟିଲା, ମାନେ ବସ୍ ଆସିକି ପହଞ୍ଚିଗଲା। ତ ଫାଇନାଲି 4ଟା 10 ବାଜିଗଲା, 4ଟା ବାଜିଗଲା। ତ 4ଟା 10, 4ଟା ଏଇ ଭିତରେ ଛାଡ଼ୁଛି ବସ୍। ତ କେହି ଯଦି ଆସୁଛନ୍ତି ଦୁର୍ଗାରେ ଯିବା ପାଇଁ, ତ ଏଇ ଭିତରେ ନିଶ୍ଚିନ୍ତ ପହଞ୍ଚିଯିବା ଦରକାର ଖମାର ଟାଉନରେ। ତ ଦେଖନ୍ତୁ, ବସ୍ ଛାଡ଼ିଲା ଏବଂ ମୁଁ ଯାଉଛି। ଇଏ ହେଉଛି ମେଡ଼ିକାଲ ଖମାରର। ତ ଓ ମାଇ ଗଡ଼୍, ମୋତେ ନିଦ ଲାଗୁଛି। ତ ଦେଖନ୍ତୁ, ଇଏ ହେଉଛି ହାଇ କଲେଜ, ସରି, ହଁ, ଖମାର କଲେଜ। ରାତିରେ କିଛି ଜଣା ପଡ଼ୁନି, ତଥାପି ଗାଡ଼ି ଭିତରେ ବସିକି ମୁଁ କିଛିଟା ଭିଡ଼ିଓ ବନଉଛି। ଦେଖନ୍ତୁ ଆପଣମାନେ ଏବଂ ମୋତେ ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ଆହୁରି ଭିଡ଼ିଓ ବନାଏ। ତ ଫାଇନାଲି ମୁଁ ଏବେ ଓହ୍ଲେଇକି ପହଞ୍ଚିଗଲି। ସକାଳର ଦେଖନ୍ତୁ ପାଗ କେମିତି ହେଇଛି। Thank you, Jay Jagannath. Like, comment, share ନିଶ୍ଚିନ୍ତ କରନ୍ତୁ।